ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ହଁ ପିଲେ, ଆଜି ଆମେ କ'ଣ ପଢିବା? ସାହିତ୍ୟ ପାଠ ପଢିବା। କୋଉ ପାଠ ପଢିବା? ସାହିତ୍ୟ। ସାହିତ୍ୟର ଏଇ କୋଉ କାଳାଂଶ? 15 କାଳାଂଶ ନାଇଁ? ତାହେଲେ ପିଲେମାନେ, ଆମେ ସବୁଦିନ କ'ଣ କରୁଛୁ? ପାଠ ପଢିବା ଆରମ୍ଭରେ ଆମେ ଓରାଲ କ୍ଲାସ୍ କରୁଛୁ। ମୁଁ ଓରାଲ କ୍ଲାସ୍ ଗୁଡ଼ା କରେଇଛି, ତମ ନିଶ୍ଚୟ ମନେ ଥିବ। ତମ ଘରେ ପ୍ରାକ୍ଟିସ୍ କରୁଛ? ମୁଁ ଜାଣିଛି ତମ ଭଲ ପିଲା। ଆଚ୍ଛା ପିଲାମାନେ, ତମେମାନେ ଭଲ ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଉ ପଢ଼ାପଢ଼ି ସବୁ କରୁଥିବ, ସବୁ ମନେ ରଖୁଥିବ। ହଁ, ଆଚ୍ଛା ପିଲେ, ଗୀତ ଗୁଡ଼ା ଘୋଷି ଦେଇଛ? ଘୋଷି ଦେଇଛ? ହଁ, ଭଲ ପିଲା। ଆଉ ତାହେଲେ ପିଲାମାନେ, ଆମେ ପାଠ ପଢ଼ା ଆରମ୍ଭ କରିବା। ପାଠ ପଢ଼ା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା? ଟିକେ ଓରାଲ କ୍ଲାସ୍, ଖେଳ କୁଦ କରିଦେବା, ରାଇମ୍ସ କରିବା। ତାହେଲେ ଆମକୁ ପାଠ ପଢ଼ିବାକୁ ଟିକେ ଫୁର୍ତ୍ତି ଲାଗିବ। ତାହେଲେ ସମସ୍ତେ ଠିଆ ହେଇଯିବେ। ଠିଆ ହେବେ? ଭଲ ପିଲା ନାଇଁ? ମୁଁ କୋଉ ଗୁରୁମା? ଠିଆ ଟିକେ କହିଥିଲେ ଦେଖିଆ। ହଁ, ମୁଁ ଲୀନା ଗୁରୁମା। ତାହେଲେ ସମସ୍ତେ ଠିଆ ହେଇଯିବେ। ଠିଆ ହେଲ? ତାହେଲେ ଅଣ୍ଟାରେ ହାତ ଦେଲେ ଦେଖିବା। ମୁଁ ଖାଲି କହିବି, ତମେ ଆଜି କରିବ ସବୁ, ମୁଁ କରିବି ନାହିଁ। ଦେଖିବା ଭଲ ପିଲା ଏଇ କଣ। ଡେଇଁବା, ଜୋର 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 ଡେଇଁବା। ହଁ, ଭଲ ପିଲା। ତାପରେ ଟିକେ ଦୌଡ଼ିଲା ଦେଖିବା, ଜୋର ଜୋର ଦୌଡ଼ିବା। ହଁ, ସମସ୍ତେ ଏକା ସାଙ୍ଗରେ ତାଳି ମାରିଦେବା। Very good. ହଁ, ଟିକେ ହସିବା। ଭଲ ପିଲା ଗୁଡାକ। ଟିକେ କାନ୍ଦିବା। ମୁଁ କରିବିନି ଆଜି କହିଛି, ସବୁ କରିବ। ଦେଖିବା ମନେ ଅଛି କି ନାହିଁ। ହଁ, ଆଉ ଟିକେ ଖାଇଲେ ଦେଖିବା। ଭଲ ପିଲା। ଆଉ ଖାଇଲ? ଟିକେ ଖାଇସାରି କଣ କଲ? ଟିକେ ପାଣି ପିଇବା। କେମିତି କେମିତି ଆକ୍ସନ କରି ପାଣି ପିଇଲ ଦେଖିବା। ହଁ, ପାଣି ପିଇଦେଲ। ତାପରେ ପିଲେ ଶୋଇ ପଡ଼ିଲ। ଶୋଇଲ, ଶୋଇପଡ଼ିଲ। ତାହେଲେ ଅଳସ ଭାଙ୍ଗିଲା ଦେଖିବା। ଭଲ ପିଲା। ଟିକେ ଖେଳିଦେଲ। ଖେଳିଲ? ତମେ ମାନେ ଭଲ ପିଲା। ତାହେଲେ ସବୁ ଏଇପରି ତମେ ସମସ୍ତେ କରୁଥିବ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ ଟିକେ ମତେ ଦେଖେଇଲ ଛୁଇଁକିରି। ତମ ଆଖି କାହିଁ? ତମ ନାକ, ପାଟି, ପିଠି, ତମ ବେକ, ହାତ, ଗୋଡ଼। ଆରେ ବାह, ଭେରି ଗୁଡ। ତାହେଲେ ତମେମାନେ ସମସ୍ତେ କରୁଛ। ଏହିପରି ସବୁଦିନ ମାମାଙ୍କ ପାଖରେ ଅଭ୍ୟାସ କରିବ, ହେଲା? ମାମା ମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏହିପରି ସମସ୍ତେ ଶିଖଉଥିବ। ଆଚ୍ଛା ପିଲେ, ତମ ନାଁ କଣ କହିଥିଲି? ତମ ନାଁ, ତମ ବାପାଙ୍କ ନାଁ, ମାଙ୍କ ନାଁ, ଗାଁ ନାଁ, ଜିଲ୍ଲା ନାଁ ସବୁ ମନେ ରଖିଛ? ତାହେଲେ କହିଲ, ତମ ନାଁ କଣ? ବାପାଙ୍କ ନାଁ? ଯାହା ବାପାଙ୍କ ନାଁ ଯାହା ସେ ସେଇଆ କହିବେ। Very good. ତମ ମାମାଙ୍କ ନାଁ? ଆଚ୍ଛା କହିଲେ, ଆମ ସ୍କୁଲ ନାଁ କଣ? କଣ ଆମ ସ୍କୁଲ ନାଁ ହେଲା? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାଲ। Very good. ଆଚ୍ଛା କହିଲ, ମୁଁ କୋଉ ଗୁରୁମା? ମୋ ଭଲ ନାଁ କଣ ସେମିତି କହିଲ? ତମ ଭଲ ନାଁ ଯେମିତି ମୋ ଭଲ ନାଁ କହିଥିଲି, ଚିତ୍ରରେଖା ମହାନ୍ତି। ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ କହିଲ? କହିଥିଲି କଟକ। Very good. ତାହେଲେ ତମେମାନେ ସବୁ ମନେ ରଖିଛ। ସବୁଦିନ ଏମିତି ମାମାଙ୍କୁ କହିବ, ତମକୁ ପଚାରିବେ, ପଚାରିଲେ ତମର ମନେ ରହିଯିବ ନାଇଁ? ତାହେଲେ ପିଲେ, ଏଥରକ ଆମେ ଗୋଟେ ଗୀତ ବୋଲିବା। ମୁଁ ସବୁ ଚାରିଟା ଗୀତ ଶିଖେଇଛି। ସେ ଚାରି ପାଞ୍ଚଟା ହେଲାଣି ଗୀତ, ହେଲା? ତାହେଲେ ସେ ଗୀତ ଗୁଡ଼ାକ ଆଉ ଥରେ ମୁଁ ଶିଖେଇବି। ମୁଁ ଆରଥରକ ଦୂର ଦିଶେ ଗାଁ ମୋର, ହେଲା? ଦୂର ଦିଶେ ଗାଁ ମୋର। ତାହେଲେ ଏଇ ଗୀତଟା ଆଉ ଥରେ ସମସ୍ତେ ବୋଲିବେ। ତାହେଲେ ସମସ୍ତେ ଠିଆ ହେଇଯିବା। ମା ମାନଙ୍କୁ ଅନୁରୋଧ, ସମସ୍ତେ ଠିଆ କରିବେ ପିଲାମାନଙ୍କୁ। ଯୋଉଠି ଯିଏ ଠିଆ ହେଇଛ, ହେଲା? ମୁଁ ଯେମିତି କରିବି ତମେ ସେମିତି କରିବ ମୋ ସାଙ୍ଗରେ, ହେଲା? ବୋଲିବା। ରେଡି? ବୋଲିବା। ଦୂର ଦିଶେ ଗାଁ ମୋର, ବୋଲ। ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର। କର। ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର।
ଉଚ୍ଚା ଉଚ୍ଚା ଗଛ ଭରା, କୁହ, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗାଁ ଶେଷେ ମନ୍ଦିର, କୁହ, ଗାଁ ଶେଷେ ମନ୍ଦିର। ସଞ୍ଜ ହେଲେ ଧୂପ ଦୀପ, କୁହ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ଆଉ ଥରେ ବୋଲିବା। ଦୂର ଦିଶେ ଗାଁ ମୋର, କୁହ, ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର। ଉଚ୍ଚା ଉଚ୍ଚା ଗଛ ଭରା, କୁହ, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର। ସଞ୍ଜ ହେଲେ ଧୂପ ଦୀପ, କୁହ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ତାହେଲେ ମନେ ରହିଲେ ନାଇଁ? ଏ ଗୀତ ଟିକେ ସମସ୍ତେ ବୋଲିକିରି ମନେ ରଖିଦେବ। ତାହେଲେ ପିଲେ ସମସ୍ତେ ବସିଯିବେ। ସମସ୍ତେ ବସିଲ ସୁନା ପିଲା? ତାହେଲେ ଆମେ ଏବେ କଣ କରିବା? ପାଠ ପଢା ଆରମ୍ଭ କରିବା। ବସିଗଲ? ଯୋଉ ପୂର୍ବ ପାଠ ପଢେଇଥିଲି ସାହିତ୍ୟର, ମନେ ଅଛି? ପୂର୍ବ ପାଠ କଣ ପଢେଇଥିଲି ଦେଖିଆ, କିଏ କହିବ? ହଁ, କିଏ କହିବ ତାହେଲେ? ହଁ, ଭଲ ପିଲା। ତାହେଲେ ଶୂନ୍ୟ ସ୍ଥାନ ସଜାଡ଼ି ଲେଖ। କୋଉ କାର ମାତ୍ରାର? ଦୀର୍ଘଇକାର ମାତ୍ରାର। ତାହେଲେ ଆଜି ସେଇ ଦୀର୍ଘଇକାର ମାତ୍ରାର ମୁଁ କଣ ପଢେଇଥିଲି? ଅକ୍ଷର ଯୋଡ଼ି ପଦ ଗଢ କଣ ହେବ। ତାହେଲେ ରେଡି? ତାହେଲେ ସମସ୍ତେ ସିରେ ବସିଯିବା। ସି ଡବ୍ଲ୍ୟୁ ଖାତା, ଶୂନ ଖାତା, ଏଚ ଏଇ ଯୋଉ ଏଚ ଡବ୍ଲ୍ୟୁ ଖାତା, ପେନସିଲ ରବର ବାହାର କରିବା। ତାହେଲେ ସମସ୍ତେ କଣ କରିବା? ଲେଖିବା ସି ଡବ୍ଲ୍ୟୁ ସାହିତ୍ୟ। କଣ ପଢିବେ ପିଲେ? ସାହିତ୍ୟ ଅକ୍ଷର ଯୋଡ଼ି, ଅକ୍ଷର ଯୋଡ଼ି ପଦ ଗଢ। ନାଇଁ ପିଲେ? ଅକ୍ଷର ଯୋଡ଼ି ପଦ ଗଢ ନା? ମୁଁ ସବୁ ଆକାରର ସେମିତି କରିଥିଲି, ହର୍ଷଇକାର ସେ କରିଥିଲି, ଅବନା ଶବ୍ଦରେ ମଧ୍ୟ କରିଥିଲି। ଏଇନା ଦୀର୍ଘଇକାର କେମିତି ହଉଛି ସବୁ ମନେ ରଖିବ। ଗୋଟିଏ ଜାଣିଗଲେ ତମେମାନେ ସମସ୍ତେ ମନକୁ କରିଦବ। ହେଲେ ଅକ୍ଷର ଯୋଡ଼ି କେମିତି ହଉଛି? ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟିଏ ପଦ ହଉଛି, ନାଇଁ କି ପିଲେ? ତାହେଲେ କେମିତି ହଉଛି ତାହେଲେ ସମସ୍ତେ ଜାଣିବେ। ତାହେଲେ ଦେଖ ପିଲେ, ମୁଁ ଲେଖିଲି ଦ, ଦରେ ମୁଁ ଦୀର୍ଘଇକାର ଦେଲି, କଣ ହେଲା? ଦି। ଅକ୍ଷର ଯୋଡ଼ି, ଯୋଡ଼ି ଗଲେ ଯୁକ୍ତ ଚିହ୍ନ, ଅକ୍ଷରକୁ ଆଉ ଗୋଟେ ପ ଲେଖିଲି। ଏଠି କଣ ଲେଖିଲି ପିଲେ? ଦ ଦୀର୍ଘ ଦି ଯୁକ୍ତ ପ। ତାହେଲେ କଣ ହେଲା ପିଲେ କହିଦେବେ? କଣ ହେଲା? ଦୀପ। ନାଇଁ? ସେମିତି ର ଆକାର ରା ଯୁକ୍ତ ଣି ଲେଖିବା ସମସ୍ତେ। ହେଲା? ସମସ୍ତେ ଲେଖିଲା? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ହେଲା? ସମସ୍ତେ କ ଯୁକ୍ତ ଦ ଯୁକ୍ତ ର ଦୀର୍ଘ ସ ଯୁକ୍ତ ର ଦୀର୍ଘ ଲି ଯୁକ୍ତ ର, ମ ଯୁକ୍ତ ହା ଯୁକ୍ତ ନ ଯୁକ୍ତ ଦି। ପିଲେ ଦେଖ, ମୁଁ ଏଇଟା ଗୋଟିଏ ଟିକେ ଗୋଟେ ବତେଇଲି, ଦ ଦୀର୍ଘ ଦି ଯୁକ୍ତ କ। ଏ ଗୋଟିଏ ଅକ୍ଷର ଆଉ ଯୁକ୍ତ ଚିହ୍ନ ଦିଆହେଲା କ। ତାକୁ ମୁଁ କଣ କଲି ନା ଏ ଅକ୍ଷରକୁ ଏ ଅକ୍ଷର ଯୋଡ଼ିଦେଲି। ଆକୁ ଯୁକ୍ତ ଚିହ୍ନ ଦେଲି କି ଦେଲିନି? ତାକୁ କଣ କଲି? ଏକାଠି କରିଦେଲି। ତାହେଲେ ଏଇଟା ଗୋଟେ ଶବ୍ଦ ପଦ ହେଇଗଲା, ଦୀପ ହେଇଗଲା ନା ନାଇଁ? ସେମିତି ଏଠି ଲେଖିଛି ର ଆକାରରେ ରା ଯୁକ୍ତ ଣି। ତାହେଲେ ଦିଟା ଅକ୍ଷରକୁ ଆଗେ ମିଶେଇ ଦେବା। ର ଆକାରରେ ରା ଣ ଦୀର୍ଘ ଣି, ତାହେଲେ କଣ ହେଇଗଲା? ହେଲେ ତାହେଲେ ପଦ ହେଇଗଲା ନା ନାଇଁ? ରାଣୀ। ସେମିତି ଏଠି ତିନି ଟିକେ ଅଛି କ, ତାହେଲେ ଆଗ ନେବା କ, ତାପରେ ନେବା ଦ, ତାପରେ ନେବା ଳ, ଳରେ ଦୀର୍ଘ ଳି।
କଣ ହେଲା ଏଇ ଗୋଟେ ପଦ ନା କଦଳୀ। ତମେ ଜାଣିପାରିଲ? ଏଠି ଅଛି ସେମିତି ଆଉ ଗୋଟେ ସ। ଏଠି କଣ ଅଛି? ଏଠି ର ଦୀର୍ଘେଇ। ଏଠି କଣ ଅଛି? ର। ତାହେଲେ ଦେଖ, ଏ ପଦ ବି ହେଲା, ଗୋଟେ ପଦ ହେଇଗଲା। ତିନିଟାକୁ ମିଶେଇ ଦେଲି, ଶରୀର। ଏଠି ସେମିତି ଅଛି ଚାରି ଟିକିଆ। ତାହେଲେ ହେଲା, ଏଠି କଣ ହବ ନା ମ। ଦେଖ, ମ ଲେଖିଲି, ତାପରେ ହା ଲେଖିଲି। ମୁଁ ଯୁକ୍ତ ଚିହ୍ନ ଦଉଛି କି? ଦଉନି। ପଦ ହବ, ଏଠି ଅକ୍ଷରକୁ ଅକ୍ଷର ଯୋଡା ହଉଛି। ତାପରେ ଦନ୍ତେ ନ, ତାପରେ ଦ ଦୀର୍ଘେଇ ରି। ତାହେଲେ ଏଇଟା ଦେଖ, ଚାରିଟା ଅକ୍ଷରକୁ ମୁଁ ଯୋଡ଼ିଦେଲି, ଗୋଟେ ପଦ ହେଇଗଲା। କଣ ହେଲା ନା ମ ହା ନ ଦି। ଜାଣିପାରିଲ? ତାହେଲେ ଏଇପରି ସବୁ ହବ, ସମସ୍ତେ କରିବ। ତାହେଲେ ଲେଖିବାକୁ ଲେଖିଦେଲ? ସମସ୍ତେ ଲେଖିଦେବେ। ଲେଖିଲ? ଲେଖିଦେଲ? ସୁନା ପିଲାମାନେ। ଆଉ ଲିଭିଲି ପିଲେ, ଏଇଟା ହେଲା ଅକ୍ଷର ଯୋଡ଼ି ପଦ ଗଢ଼। ମୁଁ ଆକୁ ଶିଖେଇଥିଲି କେମିତି ହଉଛି, କେମିତି ଶୂନ୍ୟସ୍ଥାନ ହଉଛି। ହେଲେ ସଜାଇ ଲେଖା ହଉଛି। ଆଜି ଲେଖିଲେ ଅକ୍ଷର ଯୋଡ଼ି। ଏଇନା ପଢିବା ନା କଣ ହବ, କେମିତି ହଉଛି, ମାନେ କୋଉଟା କଣ ହବ ମତେ କହିବ। କଣ ହେବ ହେଲା ନାଇଁ ପିଲେ? ତମେ ସୁନା ପିଲା ସବୁ, ମୁଁ ଜାଣିଛି ତମେ ଫଟାଫଟ କହିବ। ତାହେଲେ ପିଲେ, ଏଠି ମୁଁ କହିବି, ଲେଖିବି, ମତେ କହିବ। ଗ ଯୁକ୍ତ, ଏଇଟା କୋଉ ମାତ୍ରା ଶିଖା ହଉଛି? ଦୀର୍ଘଇକାର ମାତ୍ରା। ତାହେଲେ କ ଯୁକ୍ତ ଦୀର୍ଘେଇ, ଏଠି କଣ ହବ ମତେ କହିବ। ଡ୍ୟାସ ଯୁକ୍ତ ଦୀର୍ଘେଇ ସମାନ ର ଦୀର୍ଘେଇ ରି। ସମସ୍ତେ ସୁନା ପିଲା ହବ, ସମସ୍ତେ ମତେ କହିବ। ହେଲେ ହ ଯୁକ୍ତ ଡ୍ୟାସ ହ ଦୀର୍ଘେଇ ରି, ମୂର୍ଦ୍ଧନ୍ୟ ଯୁକ୍ତ ଦୀର୍ଘେଇ। ପିଲେ, ତାହେଲେ ମତେ କୁହ ଏଇନା। ଏଠି ମୁଁ ପଢେଇଛି କେମିତି ହଉଛି। ଫାଷ୍ଟ ମୁଁ ପଢେଇଥିଲି କେମିତି ଦୀର୍ଘଇକାର ମାତ୍ରା ହଉଛି। ତାହେଲେ ଗ ଯୁକ୍ତ ଦୀର୍ଘେଇ, ତାହେଲେ କେମିତି କଣ ହବ ସେଠି କହିବେ? ସମସ୍ତେ କହିଦେବେ। ସୁନା ପିଲା କିଏ କହିବେ ଦେଖିଆ। ହଁ, ଗ ଦୀର୍ଘେଇ ରି। ତାହେଲେ ଏଠି ଅଛି ଡ୍ୟାସ ଯୁକ୍ତ ଦୀର୍ଘେଇ, ର ଦୀର୍ଘେଇ ଅଛି। ତାହେଲେ ଏଠି କଣ ହବ ନା ଯେହେତୁ ଏଠି ର ଦୀର୍ଘେଇ ଅଛି, ଏଠିକି ଆସିବ ଖାଲି ର। ର ଯୁକ୍ତ ଦୀର୍ଘେଇ ସମାନ ର ଦୀର୍ଘେଇ ରି। ହ ଯୁକ୍ତ ଡ୍ୟାସ ସମାନ ହ ଦୀର୍ଘେଇ ରି। ତାହେଲେ ଏଠି କଣ ଆସିବ? ଏଠି ହ ଦୀର୍ଘେଇ ରି କେମିତି ହେଲା? ଏଠି ଦୀର୍ଘଇକାର ବସିଲା। ହେଲା, ଏଠି ମୂର୍ଦ୍ଧନ୍ୟ ଯୁକ୍ତ ଦୀର୍ଘେଇ ହେଲା, ତାହେଲେ କଣ ହବ ନା ସ ଦୀର୍ଘେଇ ସି। ତାହେଲେ ଜାଣିପାରିଲେ ସମସ୍ତେ କେମିତି ହଉଛି? ଜାଣିପାରୁଛ ସମସ୍ତେ? ଏଇପରି ହବ। ଏଇଟା ଫାଷ୍ଟ ଶିଖେଇଥିଲି କେମିତି ହଉଛି। ତେଣୁ ଏଇଟା କଣ ହବ? ତମେ ଯେତେବେଳେ ପଢିବ ପରୀକ୍ଷାରେ ଏମିତି ଶୂନ୍ୟ ସ୍ଥାନ କରିବା, ତାହେଲେ ତମେ ମାନେ କରିପାରିବ? କରିପାରିବ ଟି? ହଁ, ମୁଁ ଜାଣିଛି ତମେମାନେ ଭଲ ପିଲା, ତମେମାନେ ସମସ୍ତେ କରିପାରିବ। ତାହେଲେ ପିଲେ ଲିଭେଇବେ। ଦେଖିଦେଲ କେମିତି CW ପଢା ହଉଛି? ଜାଣିପାରୁଛ? ନ ଜାଣିପାରିଲେ ମତେ କହିବ। ହେଲେ ତାହେଲେ ଲିଭେଇଲି। ପିଲେ, ତାହେଲେ CW ପାଠ ମନେ ରଖିଲ? ମୁଁ କେମିତି ଅକ୍ଷର ଯୋଡ଼ି ପଦ ଗଢ଼ କଣ ହବ ସବୁ ସେ ପଢେଇଲି। ମୁଁ ସେଇଆକୁ HW ଦେବି। ଆକୁ ମୁଁ ପଢେଇଲି କେମିତି ହଉଛି, ତମେ କରିବ, ଘରେ ଅଭ୍ୟାସ କରିବ। HW ଖାତା ଯୋଉ ଦେବି କୋଶ୍ଚିନ୍, ତମେ ମନକୁ କରିବ। ହେଲେ ମନକୁ କଲେ ସବୁ ପାଠ କଣ ହବ, ତମେ ଜାଣିପାରିବ। ହେଲେ ତାହେଲେ ପିଲାମାନେ ସମସ୍ତେ ମନକୁ କରିବା। ସେଇ HW ପକେଇବା, ଲେଖିବା ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ଅକ୍ଷର ଯୋଡ଼ି ପଦ ଗଢ଼। ସେଇ ମୁଁ ଯୋଉଆକୁ ପଢଉଛି, ମୁଁ ସେଇଆକୁ ହିଁ ଦେବି। ହେଲେ ସମସ୍ତେ ଲେଖିବେ ସ ଦୀର୍ଘେଇ ସି ଡ୍ୟାସ ଏ ଯୁକ୍ତ ତ ସମାନ କଣ ହବ ତମେ ଲେଖିବ। ହେଲେ ମୁଁ ଯୋଉ ଗୁଡାକ ପଢେଇଲି, ମୁଁ ସେଇ ଗୁଡାକ ହିଁ ଦଉଛି। ହେଲା, ସି ତ। ତାପରେ ଲେଖିବା ବ ଦୀର୍ଘେଇ ବି ଯୁକ୍ତ ଣ ଆକାରେ ନା। ତାହେଲେ କଣ ହବ ତମେ କରିବ ମନକୁ, ଆକୁ କରିବ, ତାକୁ କରିବ। ତାପରେ ଭ ଯୁକ୍ତ ଉ ଯୁକ୍ତ ଣ ଦୀର୍ଘେଇ ପିଲେ କଣ ହବ କରିବ? ହେଲା, କଣ ହବ? ଅକ୍ଷରକୁ ଅକ୍ଷର ଯୋଡ଼ିଦବ। ମୁଁ କହିଛି CW, ୟାକୁ ମନେ କରିବ। ଆଉ ଗୋଟେ କରିବା, ସି ଯୁକ୍ତ ତ ଯୁକ୍ତ ମା ଯୁକ୍ତ ସ କରିବା। ଲେଖିଲା ସମସ୍ତେ? ହେଲା, ସମସ୍ତେ ଲେଖିଲା? ମୁଁ ଲିଭେଇଲି, ଆକୁ ଲେଖିଦେଲ, ଲିଭେଇଲି। ଆଉ ଗୋଟେ ଦେବି, ଯାହା ପଢିଛି ସିଏ ଦେବି, ସେଇ କଣ ହବ ମୁଁ ଦଉଛି, ଲେଖିବା। ସେମିତି ବର୍ଗେଜ ଯୁକ୍ତ ଦୀର୍ଘେଇ ସମାନ ଏଇଟା କଣ ହବ ତମେ କରିବ ମନକୁ, ହେଲା। ତାପରେ ତାଲବେଶ ଯୁକ୍ତ ଡ୍ୟାସ୍ ସମାନ ସ ଦୀର୍ଘେଇ ସି, ଡ୍ୟାସ୍ ଯୁକ୍ତ ଦୀର୍ଘେଇ ସମାନ ଇଏ ଦୀର୍ଘେଇ ଇ, ହେଲା। ସ ଯୁକ୍ତ ଦୀର୍ଘେଇ ସମାନ କଣ? ଏଗୁଡ଼ାକ ମୁଁ ଯେଗୁଡ଼ାକ ପଢେଇଥିଲି, ମୁଁ ସେମିତି CW ଯେମିତି ପଢେଇଛି, HW ମଧ୍ୟ ସେଇ ଟାଇପର ମୁଁ ଦେଇଛି। ତମେ ଆକୁ ମନକୁ କରିବ, ତମେମାନେ ଭଲ ପିଲା, ହେଲା। ଏଠି ଲେଖିବା ଭ ଯୁକ୍ତ ଡ୍ୟାସ୍ ସମାନ ଭ ଦୀର୍ଘେଇ ଭି, ହେଲା। ଏଇ ଟାଇପର ସମସ୍ତେ କରିବ। ସମସ୍ତେ ଲେଖିଦେଲ? ଆକୁ କୋଉଥିରେ କରିବ? HW ଖାତାରେ କରିବ, ହେଲା। ତାକୁ ଯୋଉ ପଢେଇଲି CW ଖାତାରେ ଲେଖିଦେଇଥିବ, ଆକୁ HW ଖାତାରେ କରିବ। ସମସ୍ତେ HW ଖାତା ଲେଖିଦେଲ? ମୁଁ ଲିଭେଇଲି, ଲିଭେଇଲି। ତାପରେ ପିଲେ ବହିରେ ଲେଖିବା, ସାହିତ୍ୟ ବହିର ପୃଷ୍ଠା 21ରେ ଥିବା ଘର କାମ ଏକଟା ବହିରେ କରି ମନେ। ପିଲେ, ସାହିତ୍ୟ ବହି ବାହାର କରିବା। ଦେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 21ରେ ଥିବା ଘର କାମ ଏକଟି ବହିରେ କରି ମନେ ରଖ। ପିଲେ ଦେଖ, ସାହିତ୍ୟ ବହି ବାହାର କଲେ ସମସ୍ତେ 21ଟା। ଦେଖ, ପୃଷ୍ଠା ଅଛି 21, ଘର କାମ 1 ଦେଖୁଛ? 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନୋଟି ତମେ କରିବ, ହେଲା। ମନେ ରହିଲା ପିଲେ? ଘର କାମ 1, 2, 3, ଏଇ ତିନିଟା କରିବ, ହେଲେ। HW ଖାତାରେ ତାକୁ କରିବ, ଏଇଟା ବହିରେ କରିବ। ତାହେଲେ ସବୁ ମନେ ରଖିଲ କେମିତି ପଢେଇବି, କେମିତି କଣ ହଉଛି? ଯୋଉଟା ନ ବୁଝିପାରିବ ମତେ କହିବ। ତାହେଲେ ପିଲାମାନେ ସବୁ ଯାହା ପଢଉଛୁ ମନେ ରଖୁଛନ୍ତି? ହାଁ, ରହିଲି, ଆର କ୍ଲାସରେ ଦେଖା ହବ।